ଆଜି ଦୁବାଇରେ ଓଡ଼ିଶା ସରକାରଙ୍କ ପକ୍ଷରୁ ନିବେଶକ ସମ୍ମିଳନୀ ଆୟୋଜନ ହେବ। ଏଥିପାଇଁ ପ୍ରସ୍ତୁତି ସରିଛି। କାର୍ଯ୍ୟକ୍ରମରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 26 ତାରିଖରେ ଦୁବାଇରେ ପହଞ୍ଚି ସାରିଛନ୍ତି। ଫିକି ସହଯୋଗରେ ଆୟୋଜନ କରାଯାଉଥିବା ଇନଭେଷ୍ଟର୍ସ ମିଟ୍ରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଓଡ଼ିଶାରେ ପୁଞ୍ଜି ନିବେଶକାରୀଙ୍କ ପାଇଁ ଥିବା ସୁଯୋଗ ଓ ସମ୍ଭାବନା ସମ୍ପର୍କରେ ଅବଗତ କରାଇବେ। ବିଶେଷକରି ରାଜ୍ୟର ଯେଉଁ ଛଅଟି ଅଗ୍ରାଧିକାର କ୍ଷେତ୍ର ଚିହ୍ନଟ କରାଯାଇଛି, ସେଥିରେ ପୁଞ୍ଜିନିବେଶ କରିବା ଲାଗି ସେ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ ଓ ପେଟ୍ରୋକେମିକାଲ୍ସ, ବୟନ, ଡାଉନଷ୍ଟ୍ରିମ୍ ଆଣ୍ଡ ଆନ୍ସିଲରୀ, ESDM, IT O ITS, auto O auto ଯନ୍ତ୍ରାଂଶ। ଏହା ବ୍ୟତୀତ ରାଜ୍ୟର ପ୍ରମୁଖ କ୍ଷେତ୍ର ଖଣି, ଖଣିଜ, ଧାତବ ଓ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଲାଗି ପୁଞ୍ଜିନିବେଶ ଆଣିବାକୁ ମଧ୍ୟ ଏହି ସମ୍ମିଳନୀରେ ଉଦ୍ୟମ ହେବ। ନିବେଶକ ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଓଡ଼ିଶାରେ ଶିଳ୍ପ ସ୍ଥାପନ କରିଥିବା କିମ୍ବା ସ୍ଥାପନ କରିବାକୁ ଯାଉଥିବା ବହୁ ଶିଳ୍ପ ସଂସ୍ଥା ଦୁବାଇ ଗସ୍ତ କରିଛନ୍ତି। ବେଦାନ୍ତ, ଆର୍ସେଲର ମିତ୍ତଲ, ନିପ୍ପନ ଷ୍ଟିଲ୍, ଇମ୍ଫା, ରୁଚି ମସଲା, DN group, Tata steel, SEZ, Paradip phosphates limited ଓ ଇଣ୍ଡିଆନ୍ ଅଏଲ୍ ଦୁବାଇ ଗସ୍ତ କରିଥିବା ପ୍ରତିନିଧି ଦଳରେ ଇମ୍ଫା ଗ୍ରୁପ୍ର ଶୁଭ୍ରକାନ୍ତ ପଣ୍ଡା, ରୁଚି ଗ୍ରୁପ୍ର ମୁଖ୍ୟ ଶରତ ସାହୁ, ଡିଏନ୍ ଗ୍ରୁପ୍ର ମୁଖ୍ୟ ଜଗଦୀଶ ନାୟକ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟର ପରିଚାଳନା ନିର୍ଦ୍ଦେଶକ ପାର୍ଥ ଜିନ୍ଦଲ, ଅଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ର ସିଇଓ କରନ ଅଦାନୀ, ବେଦାନ୍ତ ଆଲୁମିନିୟମର ସିଇଓ କରନ ଅଦାନୀ, ବେଦାନ୍ତ ଆଲୁମିନିୟମର ସିଇଓ ରାହୁଲ ଶର୍ମା ଓ ଟାଟା ଷ୍ଟିଲ୍ର ଉପସଭାପତି ଚାଣକ୍ୟ ଚୌଧୁରୀ ପ୍ରମୁଖ ଅଛନ୍ତି। ସେହିପରି ଆଜି ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ଗସ୍ତ କରିଛନ୍ତି ଏବଂ କେତେ ଇନଭେଷ୍ଟମେଣ୍ଟ ଓଡ଼ିଶା ଆସିପାରିବ ସେ ନେଇ ପ୍ରୟାସ କରିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ କେଉଁ ସବୁ ଶିଳ୍ପପତିମାନେ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶା ଆସିବ, କ'ଣ ଆଶା କରାଯାଉଛି, କେତେ ଦୂର ସଫଳ ହେବ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା 1 ଆଉ 2 ଅତ୍ୟନ୍ତ ସଫଳତାର ସହିତ ରାଜ୍ୟ ସରକାର କରିଥିଲେ। କରୋନା ଯୋଗୁଁ ଆଉ ମେକ୍ ଇନ୍ ଓଡ଼ିଶା ହେଇପାରିନଥିଲା। କିନ୍ତୁ କରୋନା କାଳରେ ଯଦି ଆପଣ ଦେଖିବେ, 1.2.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଥିଲା। ତେଣୁ ଏବେ ଦୁବାଇରେ ଗୋଟେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆଜି କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କର ଯୋଗ ଦଉଛନ୍ତି। ଉଦ୍ଦେଶ୍ୟ ରହୁଛି ଏକ ବଡ ଧରଣର ପୁଞ୍ଜି ଓଡ଼ିଶାକୁ ଆଣିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀ ସେଥିପାଇଁ ବିଦେଶ ଗସ୍ତରେ ଅଛନ୍ତି। ଆଜି ଯୋଉ ଇନଭେଷ୍ଟର୍ସ ମିଟ୍ ହଉଛି, ସେଥିରେ ମୁଖ୍ୟମନ୍ତ୍ରୀ ଯୋଉମାନେ ବଡ ବଡ, କାରଣ ମଧ୍ୟପ୍ରାଚ୍ୟ ଆଉ ଦୁବାଇ, ଏଥିର ଯୋଉମାନେ ବଡ ବଡ ପୁଞ୍ଜି ନିବେଶକାରୀ ଅଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ବିଶେଷ କରିକି ଓଡ଼ିଶା କଣ ପାଇଁ ପୋଟେନ୍ସିଆଲ ରହିଛି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ସମ୍ପର୍କରେ ଯୋଉମାନେ ନିବେଶକାରୀ ଅଛନ୍ତି ସେମାନଙ୍କୁ ଅବଗତ କରାଇବେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ସମ୍ମିଳନୀରେ ଯଦି ଆପଣ ଦେଖିବେ, ମଧ୍ୟପ୍ରାଚ୍ୟ, ଦୁବାଇର ବଡ ବଡ ନିବେଶକାରୀ ମାନେ ଯୋଗ ଦେବେ। ତା ସହିତ ଓଡ଼ିଶାରେ ଯୋଉମାନେ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ରହିଛନ୍ତି, ସେମାନଙ୍କ ପ୍ରତିନିଧି ମଧ୍ୟ ଯୋଗ ଦଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଏ ଇନଭେଷ୍ଟର୍ସ ମିଟ୍ ପରେ ମଧ୍ୟପ୍ରାଚ୍ୟ ଆଉ ଦୁବାଇର ଯୋଉମାନେ ପ୍ରବାସୀ ଓଡ଼ିଆ ରହୁଛନ୍ତି, ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ତେଣୁ ଏଠି ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ, କାରଣ ଯୋଉ ପୋଟେନ୍ସିଆଲ ଓଡ଼ିଶା ରହିଛି, ଖଣିଠୁ ଆରମ୍ଭ କରିକି ଭିତ୍ତିଭୂମି, ପାଣି, ଯୋଉଗୁଡ଼ିକ ଆବଶ୍ୟକତା ରହିଛି ଶିଳ୍ପ ପାଇଁ, ସେଗୁଡ଼ିକର ଯୋଉ ବ୍ୟବସ୍ଥା ରହିଛି, ଭିତ୍ତିଭୂମି ରହିଛି, ସେ ସମ୍ପର୍କରେ ତ ଅବଗତ କରିବେ। ତ ଏଠି ଇଣ୍ଡିଆରେ ଯଦି ଆପଣ ଦେଖିବେ, କୌଣସି ରାଜ୍ୟରେ ଯଦି ସବୁଠୁ ଅଧିକ ପୋଟେନ୍ସିଆଲ ଥାଏ, ସେ ହେଉଛି ଓଡ଼ିଶା। ତେଣୁ ସେ କ୍ଷେତ୍ରରେ ତାକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି, ଦୁବାଇରେ ବଡ ବଡ ଇନଭେଷ୍ଟର ମାନେ ରୁହନ୍ତି
ଯେ ଓଡ଼ିଶାରେ ବହୁତ ପୋଟେନ୍ସିଆଲ ଅଛି ଏବଂ ବର୍ତ୍ତମାନ ଗୋଟେ ଇନଭେଷ୍ଟମେଣ୍ଟ ହବ୍ ପାଲଟିଛି ଓଡ଼ିଶା। ଯଦି ଇଣ୍ଡିଆ କଥା ମଧ୍ୟ ଆମେ କହିବା, ସେଥିରେ ଓଡ଼ିଶା ବର୍ତ୍ତମାନ ଗୋଟେ ଇନଭେଷ୍ଟମେଣ୍ଟ ହବ୍ ପାଲଟିଛି। ତେଣୁ ଯେତେ ଅଧିକ ପୁଞ୍ଜି ଆସିପାରିବ ଓଡ଼ିଶା, ସେ ନେଇ ପ୍ରୟାସ କରିବେ ରାଜ୍ୟ ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦୁବାଇ ଗସ୍ତ କରିଛନ୍ତି। ମେକ୍ ଇନ୍ ଓଡ଼ିଶାର ସଫଳତା ପରେ ବର୍ତ୍ତମାନ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆୟୋଜନ କରାଯାଇଛି। ଆଜି ସେଠାରେ ଅନେକ ଇନଭେଷ୍ଟର୍ସ ଏକାଠି ହେବେ, ଅନେକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆଶା କରାଯାଉଛି ଅଧିକରୁ ଅଧିକ ପୁଞ୍ଜି ଓଡ଼ିଶା ପାଇଁ ଆସିବ ଏବଂ ଏଥିସହିତ ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ପାଇଁ।